Hello and welcome to another vlogs. ତ ଆପଣ ଦେଖୁଥିବେ, ଆଜି ଆମେ ଘାସ କାଟିବା ପାଇଁ ଆସିଛୁ। ଏଟା ହେଲା ମେକ୍ସିକାନ୍ ଗ୍ରାସ୍। ଏଟା ହେଉଛି ମେକ୍ସିକାନ୍ ଗ୍ରାସ୍। ତ ବହୁତ ବଢ଼ିଯାଇଛି। ଆଜି ଘାସ ସବୁ କଟାକଟି ହେବ। ଦେଖନ୍ତୁ, ପଥରେ ବି ଘାସ ଅଛି, କିନ୍ତୁ ସେଟା ଫିକ୍ସ ଯେଉଁଟା ଆମର ପ୍ଲାଷ୍ଟିକ୍ କହୁଛେ, ରେଡ଼ିମେଡ଼୍ ଗ୍ରାସ୍, ସେଟା କଟାକଟି କିଛି ହେବନି। ତା ପରଟା ସେଟା କଟାକଟି ହେବ। ଏଟା ହେଉଛି ୟୁଜନିଆ ଗଛ। ଏଟା ବି ସେଭ୍ ହେବ, କଟାକଟି ବି ହେବ। କିଛି ଅର୍କିଡ଼ ବି ଲଗେଇଛୁ। ଆଗଥର ଲଗା ହେଇଥିଲା ଅର୍କିଡ଼ କିଛି। ଦେଖନ୍ତୁ, ତ ପାଖାପାଖି 10 ଦିନ ଖଣ୍ଡେ ହେଇଗଲାନି, ତ ଫୁଲ ଆସିନାହିଁ, କିନ୍ତୁ ଆସିଯିବ। ଆଜି ଆମେ ସାର ଔଷଧ ସବୁ ମାରିବୁ। ଚେତି ଗଛ ବି ଲଗା ହେଇଛି, ତ ଚେତି ଗଛରେ ଫୁଲ ଆସିଗଲାନି, ପିଙ୍କ ଚେତି। ଚାଲ ଦେଖିବା। ଆମେ ଗଛ ସବୁ ଆଜି କଟାକଟି ହେବ। ଆମେ କିଛି ଇନଡୋର୍ ପ୍ଲାଣ୍ଟ କିଛି ଲଗେଇଛୁ ଏଥିରେ। ଦେଖନ୍ତୁ, ଅର୍କିଡ଼ ସବୁ ଲଗା ହେଇଛି, 10 ଦିନ ପାଖାପାଖି ହେଇଗଲାନି। ବାହାରେ ବି ଘାସ କିଛି ଅଛି। ଦେଖନ୍ତୁ, ଚେତି ଗଛ ଲଗା ହେଇଛି, ପିଙ୍କ ଚେତି, ହ୍ୱାଇଟ୍ ଚେତି, ସବୁ ଚେତି ଗଛ ଲଗା ହେଇଛି। ବାହାର ଘାସଟା କିନ୍ତୁ ଛୋଟ, ଏଥିରେ କିନ୍ତୁ ଉଇ ଲାଗିଯାଇଛି। ତ ଦେଖନ୍ତୁ, ଏଇ ଘାସ ନାଲି ପଡ଼ିଯାଇଛି, ଏଥିରେ ଉଇ ଲାଗିଯାଇଛି। ତ ଆମେ ମେଡ଼ିସିନ ମାରିବୁ ଆଜି। ମେସିନ୍ ଦେଖନ୍ତୁ, କଟର ମେସିନ୍। ଆମେ ଦେଖିବୁ ମେସିନ୍। ଦେଖନ୍ତୁ, ବ୍ଲେଡ଼ ଅଛି, ତ ଦି ସାଇଡ଼ରେ ଦି ପାଖରେ ଧାର କରାହେଇଛି। ଗୋଟେ ବ୍ଲେଡ଼ରେ ଦି ପଟ ଧାର ଅଛି। ତ ଏଇ ମେସିନ୍ରେ କଟାକଟି ହେବ। ଦେଖନ୍ତୁ, ଆମର କେମିତି ମେକ୍ସିକାନ୍ ଗ୍ରାସ୍ କଟା ହେଉଛି ମେସିନ୍। ଆମେ ବର୍ତ୍ତମାନ ମେକ୍ସିକାନ୍ ଗ୍ରାସ୍ କାଟିବୁ। ବର୍ତ୍ତମାନ ଆମର ୟୁଜନିଆ ଗଛ କଟାକଟି ହେବ ବର୍ତ୍ତମାନ। ତ ଦେଖନ୍ତୁ, ଶମ୍ଭୁ ଆମର ଗଛ କାଟିବ ୟୁଜନିଆ ଗଛ। ସେ ବର୍ତ୍ତମାନ ଭଲ କାଟେ, ସବୁ ଜାଗାରେ ଭଲସେ କାଟିଛି ସେ। ବର୍ତ୍ତମାନ ତାର ଗଛରେ ଟପ୍ କାଟୁଛି, ତାପରେ ସାଇଡ଼୍ କାଟିବ। ତ ଏମିତି ୟୁଜନିଆ ଗଛ ଏମିତି କଟାଯାଏ, ପୁରା ଲେବୁଲ୍ କି କାଟିବ। ଶମ୍ଭୁ, ଭଲକି କାଟିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ କାଟୁଛି।